ହ୍ୟାଲୋ ବନ୍ଧୁଗଣ, ଆମ ଓଡ଼ିଶାରେ ଏଭଳିଆ କୁମ୍ଭୀରର ଆକ୍ରମଣ ଦେଖିବାକୁ ମିଳିଛି। ଆପଣମାନେ ସେସବୁ ଭିଡ଼ିଓ ଦେଖିଲେ ବି ଡରିବେ। ବନ୍ଧୁଗଣ, ଆମ ଓଡ଼ିଶାରେ ବହୁତ ସାରା ନଦୀ ଅଛି ଆଉ ନଦୀରେ ବହୁତ ସାରା କୁମ୍ଭୀର ଅଛି। ଏଭଳିଆ କିଛି ଦୃଶ୍ୟ ଦେଖିବାକୁ ମିଳିଛି ଏକ ନଦୀର ତଟରେ। ଆପଣମାନେ ସେସବୁ ଭିଡ଼ିଓ ଦେଖିଲେ ବି ଡରିବେ। ଚାଲନ୍ତୁ ବନ୍ଧୁଗଣ, ସେ ଭିଡ଼ିଓକୁ ଦେଖିବା, କୋଉ ଭଳିଆ ମଣିଷକୁ ଦୁର୍ଦ୍ଦଶ ଭାବରେ ଖାଉଛି। ବନ୍ଧୁଗଣ, ଇଏ ଯୋଉ ଦୃଶ୍ୟ ସମାଜକୁ ପୁରା ଡରେଇ ଦଉଛି ଆଉ ଆଜିକାଲି ଲୋକଙ୍କୁ ନଦୀକୁ ପାଖକୁ ଯିବାକୁ ବି ଡର ଲାଗିବ। ବନ୍ଧୁଗଣ, ଇଏ ଯୋଉ ଭିଡ଼ିଓଟା ଦେଖିଲେ, ନଦୀରେ ମଣିଷକୁ ଖାଉଛି, ତାଙ୍କ ଏରିଆ ଭିତରକୁ ଯିବନି, ସେ ତ ଖାଇବ ନା। କିନ୍ତୁ ଇଏ ଯୋଉ ଦୃଶ୍ୟ ଦେଖନ୍ତୁ, ରୋଡ ଉପରେ କୁମ୍ଭୀର ଖେଳୁଛି।
ઓ બાપા!
ફાટી ગયો છે તો. હા ને, પેલી બાજુ મસ્ત સેન્ટર આવે તમારે.
પકડાઈ ગયા.
પકડો ને, જો, કેટલો મોટો છે. બોલા.
ઓ બાપા! ચાલ ચાલ ચાલ.
ପ୍ରବଳ ବର୍ଷାର ନଦୀର ସୁଅରେ ଗାଁ ଭିତରକୁ କୁମ୍ଭୀର ପଳେଇ ଆସିଛି। ଏଭଳିଆ ଦୃଶ୍ୟ ଦେଖିଲେ ନଦୀକୁ କଣ ଯିବେ, ଗାଁର ପୋଖରୀକୁ ଯିବାକୁ ବି ଡରିବେ। ବନ୍ଧୁଗଣ, ଭିଡ଼ିଓ ଯେତିକି। ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରନ୍ତୁ। ବନ୍ଧୁଗଣ, ଜୟ ଜଗନ୍ନାଥ ବନ୍ଧୁଗଣ।